ଉଦଘାଟନ ହେଲା ତାଳଦା ବାଲିଯାତ୍ରା। ରଙ୍ଗୀନ ସନ୍ଧ୍ୟାରେ ଭିଜିଲେ ଦର୍ଶକ। ସରିଯାଇଛି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ପ୍ରଥମ ବର୍ଷ ବାଲିଯାତ୍ରା। ରଙ୍ଗୀନ ସନ୍ଧ୍ୟାରେ ଝୁମିଛନ୍ତି ଦର୍ଶକ। ମୀନା ବଜାରକୁ ଦୋଳି ଖେଳ ଓ ତା ସହିତ ଚଟାପଟ ଖାଦ୍ୟ। ଦେବୀ ନଦୀ ପଠାରେ ଛୋଟ କଟକ ବାଲିଯାତ୍ରାକୁ ଅନୁଭବ କରିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ଉଦ୍ଘାଟନ ଉତ୍ସବରେ ବିଜେପି ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୁଭ ସନ୍ଧ୍ୟାକୁ ଉଦ୍ଘାଟନ କରିଛନ୍ତି। ସବୁଠୁ ନିଆରା ଦୃଶ୍ୟ ଏହି ବାଲିଯାତ୍ରାରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ବାଲିଯାତ୍ରାରେ ବୋଇତ ବନ୍ଦଣ ହେଉଥିବା ବେଳେ ଏହି ଯାତ୍ରାରେ ଶେଷ ଦିନରେ ଉତ୍କଳୀୟ ନୌବାଣିଜ୍ୟ ତଥା ଦେବୀ ତପାଇଙ୍କର ଏକ କ୍ଷୁଦ୍ର ନାଟ୍ୟ ଚରିତ୍ର ପ୍ରତିପାଦନ କରାଯାଇଥିଲା। ସାଧବ ପୁଅମାନେ ନୌବାଣିଜ୍ୟରୁ ଫେରିଥିଲେ ଆଉ ତପୋଇଙ୍କୁ ସାକ୍ଷାତ କରିଥିଲେ, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟିକାଙ୍କ ଦ୍ୱାରା ସାଂସ୍କୃତିକ ଅଞ୍ଚଳର ଶତାଧିକ ଦର୍ଶକ ଏହି ବାଲିଯାତ୍ରାରେ ଭରପୁର ଆନନ୍ଦ ନେଇଛନ୍ତି।
ମୁଁ ତ ଜାଣିନଥିଲି କି ଏଇଟା ପ୍ରଥମ ବର୍ଷ ବୋଲି, କିନ୍ତୁ ମୋତେ ଲାଗିଲା ସବୁ ବର୍ଷ ହେଇ ଆସିଛି। ଏତେ ସୁନ୍ଦର ଆୟୋଜନ ଦେଖିକି ଆଣ୍ଡ ଏତେ ପରିମାଣରେ ଲୋକ ଏଇଠି ଦେଖିକି, ହଁ, ଏଇଟା ଗୋଟେ ଦ୍ୱୀପାଞ୍ଚଳ ଯେମିତି କହିଲେ, ବହୁତ ବଢ଼ିଆ ଲାଗିଲା। ଏଇଠି ଶୀତ ବି ଲାଗୁଛି, ଭଲ ଲାଗୁଛି। ଆଣ୍ଡ ଏଇଠି ଆସିକି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିକି ମୋ ଗୀତ ତାଙ୍କୁ ଶୁଣିଲି ଯେବେ ସେମାନେ ମୋ ପୂର୍ବରୁ ଗାଉଥିଲେ, ତ ସେଇଟା ବହୁତ ଖୁସି ଲାଗିଲା ମୋତେ। କେତେ ଗୁଡ଼ିଏ ଗୀତ ଗାଇଛି, ଆହୁରି ବାକି ଅଛି। ଯେମିତି ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ସେଟା ଗାଇସାରିଛି। ଚୋରି ଚୋରି ଚାନ୍ଦିନୀ ଗାଇସାରିଛି। ପାଗଳ ଭର ମୁଁ ତୁ ଫଗୁରାଣୀ ଗାଇସାରିଛି। ଆହୁରି କେତୋଟି ଗୀତ ବାକି ଅଛି। ଆଶା କରିବି ଭଲ ଲାଗିବ ସମସ୍ତ। ମୋତେ ବହୁତ ଖୁସି ଲାଗିଲା। ସବୁ ଜାଗାକୁ ମୁଁ ଚେଷ୍ଟା କରେ ଅଡ଼ିଏନ୍ସ ପାଖକୁ ଯାଇକି ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ। ଆଜି ବି ସେଇଟା କରିଥିଲି, ବଟ୍ ଆଜିର ମାହୋଲ କିଛି ଅଲଗା ଥିଲା, ଯେବେ ଝିଅମାନେ ଏତେ ବଢ଼ିଆ ଏନ୍ଜୟ କରୁଥିଲେ, ନାଚୁଥିଲେ ସେଇଠି ତାଙ୍କ ଜାଗାରେ ଥାଇକି। ଇଭେନ୍ ଭାଇମାନେ ବି ବହୁତ ଏନ୍ଜୟ କରୁଥିଲେ, ତ ବହୁତ ଖୁସି ଲାଗିଲା ମୋତେ। କିଛି ନାହିଁ, ବହୁତ ଯେମିତି କରୁଛନ୍ତି ସେମିତି କରିଚାଲନ୍ତୁ ଡିସିପ୍ଲିନ୍ ସହିତ ଆଣ୍ଡ ଏମିତିକା ମ୍ୟାନେଜମେଣ୍ଟ ସହିତ ଆହୁରି ବହୁତ ଭଲ ହେବ ଆଗକୁ।
ଧନ୍ୟବାଦ।
Thank you.
Time ଏଇଟା ବୋଇତ ବନ୍ଦନଟା ଏଠି ଯୋଉ ହେଇଛି, ଏଇଟା ଗୋଟେ ସୁନ୍ଦର ଆକର୍ଷଣ ଦେଖିବାକୁ ମିଳୁଛି। ଏଠି ପାଖାପାଖି ଦୁଇ ଏ ଯେଉଁ ବ୍ରିଜ୍ ସକାଶେ ଦୁଇ ପଟର ନଈର ଲୋକମାନେ ଏଠି ଆସି ଏ ଅନୁଭୂତି କରିପାରୁଛନ୍ତି ଏ ବାଲିଯାତ୍ରାରେ। ଏ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ବାଲିଯାତ୍ରା। ଏଠି 4 ଦିନ କାଳ ଯେଉଁ ହେଲାଣି, ଲୋକ ଆସ୍ତେ ଆସ୍ତେ ଲୋକ ଜାଣିନଥିଲେ, ପ୍ରଥମ ଥର ହେଇଛି, ତଥାପି ଲୋକ କିଛି ଜାଣିକି ଆଜି ବହୁତ କିଛି ଲୋକ ହେଇଛନ୍ତି। ଫଙ୍କସନ୍ ହେଉଛି ଏବଂ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ବହୁତ ମାନ୍ୟମାନ୍ୟ ଲୋକ ବି ଆସୁଛନ୍ତି ଏଠି। ଆଉ ମୁଁ ଦେଖିବାକୁ ପାଉଛି ଏ ଜାଗାରେ ଗୋଟେ ସୌନ୍ଦର୍ଯ୍ୟ। ଏଇଟା ଗୋଟେ ପୁରା ନଈ ପାଖରେ ହେଇଛି। ବୋଇତ ବନ୍ଦଣ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଯେଉଁ ବୋଇତ ପ୍ରୋଗ୍ରାମ ହେଇଥିଲା, ଆଜି ଯେଉଁ ଆସିଲେ, ଯେଉଁ ସାତ ଭାଇମାନେ ଆସିଲେ, ଏଇଟା ହେଉଛି ଭଲ ପ୍ରୋଗ୍ରାମ। ଏ ପ୍ରୋଗ୍ରାମଟା ହେଉଛି ଆଗକୁ ଆର ବର୍ଷକୁ ଆହୁରି ଉନ୍ନତିକରଣ ହେବ। ଏଠାରେ ଯେଉଁମାନେ ଏ ଆୟୋଜକ କରିଛନ୍ତି, ତାଙ୍କୁ ଆନ୍ତରିକ ଏବଂ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଗୋଟେ କୃତଜ୍ଞତା ଜଣାଇବା ପଡ଼ିବା ଦରକାର। ଏବଂ ଏମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିବା ହେଉଛି ବଡ଼ ଜିନିଷ। ଆଉ ଏଇସବୁ ଜିନିଷକୁ ଅନୁଭୂତି ଏ ପ୍ରୋଗ୍ରାମଟାକୁ ଚାହୁଁଛୁ ଆମେ, ମାନେ ସମସ୍ତଙ୍କର ଦାବି, ଏଇଠି କଟକ ଭଳିଆ ପ୍ରୋଗ୍ରାମଟା ହେଲେ ଏଠି କିଛି ଭଲ ଦୃଶ୍ୟମାନ ଦେଖାଯିବ। କଟକ ଭଳିଆ ପ୍ରୋଗ୍ରାମ ହେଲେ ଆମେ ସରକାରକୁ ଚାହୁଁଛୁ ଏଠି କଟକ ପ୍ରୋଗ୍ରାମ ହଉ, ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ କଟକ ପ୍ରୋଗ୍ରାମ ପାଇଁ ଗୋଟେ ଇଏ ଦିଆଯାଉ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.